ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା, ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ତର ଭରି। ଆଜିର ଯେତେବେଳେ ଆପଣମାନେ କଥା ଶୁଣିଥିବେ ଯେ ଧନ ସମ୍ପତ୍ତି ଯାହା ମୋ ପାଖରେ ଅଛି ତାହା ମୋର ନା ଆଉ କାହାର। ଭାଗବତରେ ସେଦିନ ଉଦ୍ଧବଙ୍କୁ ମହାପ୍ରଭୁ କହିଲେ, ଉଦ୍ଧବ ମନେ ବିଚାରିବୁ, ମୁଁ ମଲେ ମତେ ତୁ ପାଇବୁ। ମନରେ ଆଶ୍ଚର୍ଯ୍ୟ ଭାବ ସୃଷ୍ଟି ହେଲା ଯେ ମୁଁ ଯେଉଁଦିନ ମରିଯିବି ଫେର ମୋତେ ପାଇବି କେମିତି? ଏ ଭାଗବତର ଅପୂର୍ବ ନ୍ୟାୟ। ସେଦିନ ଯେତେବେଳେ ଉଦ୍ଧବ ପଚାରିଛନ୍ତି ମହାପ୍ରଭୁ, ମହାପ୍ରଭୁ ଉତ୍ତର ଦେଇଛନ୍ତି, କହିଲେ ଉଦ୍ଧବ ମନେ ବିଚାରିବୁ, ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ ବଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ ମହାପ୍ରଭୁ ମୁଁ ମରିଗଲେ ମୋତେ କେମିତି ପାଇବି, ସେ ବାଟ ଟିକେ ବତେଇ ଦିଅନ୍ତୁ ଆପଣ, ଆପଣ ତ ଏ ସମଗ୍ର ସୃଷ୍ଟିର ପଥ ପ୍ରଦର୍ଶକ। କହିଲେ କ'ଣ ନା ତାହେଲେ ଯୋଡ଼ିଏ ମୁଁ କଥା ଉଚ୍ଚାରଣ କଲେ ମହାପ୍ରଭୁ। ମଣିମା ମହାପ୍ରଭୁ କ'ଣ କହିଲେ? କହିଲେ ଗୋଟେ ମୁଁ ମରିବ, ପୁଣି ମୁଁ ପ୍ରାପ୍ତ ହେବ। ତେବେ ଏ ଦୁଇଟା ଯାକ ମୁଁ ଗୋଟେ ମୁଁ ନା ଦୁଇଟା ଯାକ ମୁଁ ଅଲଗା ଅଲଗା ମୁଁ? ଏଇଠୁ ଯଦି ବାଣ୍ଟି ଦେବା ତାହେଲେ ପ୍ରଶ୍ନର ଉତ୍ତର ଆମକୁ ସହଜରେ ମିଳିଯିବ। କେମିତି ବାଣ୍ଟିବା? ବାସ୍ତବରେ ଏହା ଗୋଟେ ମୁଁ ନୁହଁ, ଏଟା ଦୁଇଟା ମୁଁ। ଗୋଟେ ମୁଁ ମରିବ ଆଉ ଗୋଟେ ମୁଁ ପ୍ରାପ୍ତ ହେବ। ମୁଁ ମଲେ ମୋତେ ତୁ ପାଇବୁ, ତେଣୁ ମୁଁ ମଲେ ମୋତେ ପାଇବି ନାହିଁ। ମୁଁ ରୂପକ ଅହଙ୍କାର ଯେତେବେଳେ ମରିଯିବ ସେତେବେଳେ ତୁମେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବ। ଏ କଥା ମଣିମା ମହାପ୍ରଭୁ ସେଦିନ କହୁଥିଲେ ଯେ ଉଦ୍ଧବ ମନେ ବିଚାରିବୁ, ମୁଁ ମଲେ ମୋତେ ତୁ ପାଇବୁ। ତାହେଲେ କେମିତି ମୁଁ ମରିବ? ନା ଉଦ୍ଧବ ଯଦି ଯୋଡ଼େ ମୁଁର କଥା କହିଛି, ଇଏ ନିହାତି ଗୋଟେ କଞ୍ଚା ମୁଁ ଆଉ ଗୋଟେ ପାଚିଲା ମୁଁ। ଆପଣ କହିବେ ଫେରେ ଏ ଶବ୍ଦ କେଉଁଠୁ ଆସିଲା? ନା ଟୀକା ଗୋବିନ୍ଦ ଚନ୍ଦ୍ରରେ କୁହାଗଲା ଯେ ବଡ଼ କାଳଯମ ବଡ଼ ଦାରୁଣ, ସେ କ'ଣ କରେ ନା ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ବ୍ୟଥା। ସେ ଯମ କାହା କଥା ଶୁଣିବ ନାହିଁ, ବାଛି ନେବ କଞ୍ଚା ରଖିବ ପାଚିଲା। ବୟସ ବଢ଼ିବା ଦୂରୁ ଆପଣ କଞ୍ଚା ହେଇ ହେଇଗଲେ। ସେଇଥିପାଇଁ କୁହାଗଲା ସେହି କାଳଯମ ବଡ଼ ଦାରୁଣରେ ନ ଶୁଣଇ କାହା କଥା, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ବ୍ୟଥା। ତେଣୁ ସେ କଞ୍ଚାକୁ ରଖିବ, ପାଚିଲାକୁ ନେବ। ଏ କଥା ଯେତେବେଳେ ହେଲା, ଉଦ୍ଧବ ପୁନଶ୍ଚ ପଚାରିଲେ, କହିଲେ ପ୍ରଭୁ ବୁଝିପାରିଲି କଞ୍ଚା ଆଉ ପାଚିଲା କ'ଣ, ଗୋଟେ ମୁଁ ମରିବ ଆଉ ଗୋଟେ ମୁଁ ଯିବ, ସେ ମୁଁ ମରିବ କେମିତି? ମୋତେ ସେ ଉପାୟ ବି ବତାନ୍ତୁ, ମୁଁ ସେ ମୁଁକୁ ମାରିଲେ ଆପଣଙ୍କୁ ପ୍ରାପ୍ତ କରିବି ନା, ତେଣୁ ତାକୁ ମାରିବାର ବାଟ ତ ଆପଣଙ୍କୁ ବତେଇବାକୁ ପଡ଼ିବ। ତେଣୁ ମୋତେ କୁହନ୍ତୁ, ମୁଁ ମୋ ଭିତରେ ଥିବା ମୁଁକୁ ମାରିବି କେମିତି? ଅହଙ୍କାର ଏତେ ସୂକ୍ଷ୍ମ ଯେ କେଉଁ ବାଟ ଦେଇ ଆପଣଙ୍କ ଭିତରେ ପ୍ରବେଶ କରିବ ଆପଣ ଚେଷ୍ଟା କରି ଜାଣିପାରିବେ ନାହିଁ। ଆପଣ କହିବେ ମୁଁ ଠାକୁରଙ୍କ ପାଇଁ ନ ଖାଇକି ରହିକି ପୂଜା କରୁଛି, ଏତ ସମର୍ପଣ ଭାବ। କିନ୍ତୁ ଏବେ ଆମ ଆଲୋଚନାରୁ ଆପଣ ବୁଝି ସାରିଥିବେ, ଯେତେବେଳେ ଆମେ କହୁ ମୁଁ ପୂଜା ନ କଲା ଯାଏଁ ପାଟିରେ ପାଣି ଦିଏ ନାହିଁ, ତ ସୂକ୍ଷ୍ମ ଅହଙ୍କାର ଆମ ଭିତରେ ପ୍ରବେଶ କରେ। କେହି କେହି ବନ୍ଧୁ ଆପଣଙ୍କୁ ଡାକି ନେଇଥିବେ ତାଙ୍କ ଘରକୁ, ଗଲାବେଳେ ଦେଖିବେ ମୁଁ ଯେତେ ଯାହା କରିଛି କରିଛି, ଦେଖ ଏ ଠାକୁର ଘରଟା ମୁଁ କରିଛି। ଠାକୁରଙ୍କ ପାଇଁ ଗୋଟେ ଭଲ ଘର ଦରକାର ନା, ନିଜେ ଏସିରେ ରହୁଛ ଠାକୁରଙ୍କ ଘରେ କରିବନି? ମୁଁ କରିଛି ଦେଖ ଠାକୁରଙ୍କ ସିଂହାସନ, ମୁଁ କରିଛି ଦେଖ ଠାକୁରଙ୍କ ଘର ମାର୍ବଲ, ମୁଁ ଠାକୁରଙ୍କ ଘରେ ସମଗ୍ର ପିତ୍ତଳ ବାସନ ରଖିଛି, ମୋ ଠାକୁରଙ୍କ ଘରେ ରୂପାର ଥାଳିରେ ଭୋଗ ଲାଗୁଛି, ମୋର ସବୁ ଠାକୁରଙ୍କ ପାଇଁ ରୂପା ସୁନାର ଅଳଙ୍କାର ହେଇଛି, ମୁଁ ପିନ୍ଧୁଛି, ମୋ ସ୍ତ୍ରୀ ପିନ୍ଧୁଛି, ପିଲା ଛୁଆ ପିନ୍ଧୁଛନ୍ତି, ତେଣୁକରି ମୁଁ ଠାକୁରଙ୍କୁ ଭଲ ପାଏ ବୋଲି ମୁଁ ଠାକୁରଙ୍କ ପାଇଁ କରିଦେଇଛି। ଡାକିକି ଦେଖେଇବେ ଆପଣ। ବାସ୍ତବରେ ଏହା ଭାବ ସମର୍ପଣ ନା ନିଜ ପାରିବା ପଣିଆର ପ୍ରଦର୍ଶନ, ଦେଖେଇ ହେବା ପଣିଆର ପ୍ରଦର୍ଶନ ଯେ ମୁଁ କରିପାରେ। ତେଣୁ ଐଶ୍ୱରିକ କର୍ମରେ ବି ଯଦି ନମ୍ରତା ନାହିଁ, ସମର୍ପଣ ନାହିଁ, ଯେ ମହାପ୍ରଭୁ ମୁଁ କିଏ କରିବାକୁ ଆପଣ ସାମର୍ଥ୍ୟବାନ କରେଇଛନ୍ତି ବୋଲି ମୁଁ କରିପାରିଛି, ଆପଣ ମୋ ମାଧ୍ୟମରେ ଆପଣଙ୍କ କାମ କରେଇ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ ଯେ ଆପଣ ମୋତେ ଆପଣଙ୍କର ଉପକରଣ ଭାବିଲେ, ଆପଣଙ୍କ କାମ କରିବାର ଇନଷ୍ଟ୍ରୁମେଣ୍ଟ ଆପଣ ମୋତେ ଭାବିଲେ, ଉପକରଣ ମୋତେ ଭାବିଲେ, ମୁଁ ସେଇଥିପାଇଁ କୃତଜ୍ଞ। ତେଣୁ ଏ କଥା ସତରେ ଭାବିବା ଭାରି କଷ୍ଟ। ତେଣୁ ସେତେବେଳେ ଯେତେବେଳେ ପଚାରିଲେ ଉଦ୍ଧବ, କହିଲେ ମହାପ୍ରଭୁ ମୋତେ କୃପା କରି ଏକଥା କହିବା ହୁଅନ୍ତୁ ଯେ ମୁଁ ଏ ଭିତରର ମୁଁକୁ କେମିତି ମାରିଲେ ଆପଣ ରୂପକ ମୁଁକୁ ମୁଁ ପ୍ରାପ୍ତ କରିପାରିବି। କହିଲେ ଉଦ୍ଧବ, ଏ ଟଙ୍କା କାହାର? ନା ମୋହରି। ଏ ସୁନା କାହାର? ନା ମୋହରି। ଏ ପ୍ରାସାଦ କାହାର? ନା ମୋହରି। ଏ ରଥ କାହାର? ନା ମୋହରି। ନା ଉଦ୍ଧବ, ଏଇଠି ହେଉଛି ସୂକ୍ଷ୍ମ ପ୍ରକ୍ରିୟା, ଯେଉଁଠି ମୋହରି ରୂପକ ମୁଁଟା ମରିଯାଇ ମୋହରି ମୋହରି କହୁଥିବା ମୁଁଟା ମରିଯିବ, ଆଉ ଗୋଟେ ମୁଁ ଆସିବ। ସେ ମୁଁ କ'ଣ? ନା ସେ କହୁଥିବେ ଟଙ୍କା ମୋହରି ନୁହଁ, ଏ ଟଙ୍କା ହେଉଛି ମୋ ହରି। ଏ ସୁନା ମୋହରି ନୁହଁ, ଏ ସୁନା ହେଉଛି ମୋ ହରି। ଏ ପ୍ରାସାଦ ମୋହରି ନୁହଁ, ଏ ପ୍ରାସାଦ ହେଉଛି ମୋ ହରି। ଏ ସାମର୍ଥ୍ୟ ମୋହରି ନୁହଁ, ଇଏ ହେଉଛି ମୋ ହରି। ଏ ରୂପ ମୋହରି ନୁହଁ, ଏ ରୂପ ହେଉଛି ମୋ ହରି। ଯେଉଁଦିନ ମୋହରି ମୋହରି କହୁଥିବା ମୁଁଟା ମରିଯାଇ ମୋ ହରି କହିବା ଆରମ୍ଭ କରିବ, ସେଇଦିନ ତତେ ମୁଁ ପ୍ରାପ୍ତ ହେବି। ଆପଣ ପ୍ରଶ୍ନ ପଚାରିବେ ଯେ ମିଲନ, ଇଏ ତ ଭାଗବତର କଥା, ୟା ଭିତରେ ଆମ ପରମ୍ପରା କେଉଁଠି ଅଛି? ଏଇଠି ପରମ୍ପରାଟା ଲୁଚିକି ଅଛି। ଆପଣ ଶିଳରେ ଗୋଡ଼ ବାଜିଗଲେ କ'ଣ କରନ୍ତି? ବିଷ୍ଣୁ ବୋଲି କୁହନ୍ତି। ଆପଣ ଘୋରଣାରେ ଗୋଡ଼ ବାଜିଗଲେ କ'ଣ କହନ୍ତି? ବିଷ୍ଣୁ ବୋଲି କହନ୍ତି। ଆପଣ କାଗଜରେ ଗୋଡ଼ ବାଜିଗଲେ, ଖାତାରେ ଗୋଡ଼ ବାଜିଗଲେ କ'ଣ କହନ୍ତି? ବିଷ୍ଣୁ ବୋଲି କହନ୍ତି। ବାସନରେ ଗୋଡ଼ ବାଜିଗଲେ ବିଷ୍ଣୁ ବୋଲି କହନ୍ତି। ଆମର ଯେଉଁଠି ଗୋଡ଼ ବାଜିଯାଏ ଆମେ ତାକୁ ବିଷ୍ଣୁ ବୋଲି କହୁ। କୁହାଯାଏ କବାଟ ଝାଡ଼ୁରେ ବି ଗୋଡ଼ ମାରିବା କଥା ନୁହଁ। କବାଟ ପୂଜା କରାଯାଏ, ଝାଡ଼ୁ ଲକ୍ଷ୍ମୀଙ୍କର ପ୍ରତୀକ, ଝାଡ଼ୁରେ ଗୋଡ଼ ବାଜିଗଲେ ବି ବିଷ୍ଣୁ ବୋଲି କୁହାଯାଏ। ତେଣୁ କ'ଣ ଶିଖାଗଲା? ଇଏ ସବୁ କିଛି ମୋହରି ନୁହଁ, ଇଏ ସବୁ କିଛି ବିଷ୍ଣୁଙ୍କର, ଇଏ ସବୁ କିଛି ହରି ଅଛନ୍ତି, ଇଏ ମୋର କିଛି ନୁହଁ। ତେଣୁ ମୋହରିରୁ ଯେଉଁଦିନ ମୋ ହରି ପର୍ଯ୍ୟନ୍ତ ଆପଣ ପହଞ୍ଚିବେ, ସେଇଦିନ ଈଶ୍ୱର ପ୍ରାପ୍ତିର ପଥ ଆପଣଙ୍କ ପାଇଁ ଖୋଲିଯିବ। ତେଣୁ ଏ ପରମ୍ପରା ଆମକୁ ଶିଖେଇଛି, ଯାହାକୁ ଦେଖିବେ, ସେ ଜଡ଼ ହଉ ଚେତନ ହଉ, ସଜୀବ ହଉ ନିର୍ଜୀବ ହଉ, ଆପଣ ବିଷ୍ଣୁ ବିଷ୍ଣୁ କହୁଥିବେ ଏବଂ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ବରସି ଚାଲିଥିବ। ଏ କାମନା ସହିତ ଆଜିର ଆଲୋଚନାକୁ ଏଇଠି ରଖିବା। ଜୟ ଜଗନ୍ନାଥ।